ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଶୁଦ୍ଧ ନଡ଼ିଆ ତେଲ ବା ମରା ନଡ଼ିଆ ତେଲ। ଏଇ ନଡ଼ିଆ ତେଲର ରେସିପିଟି ମୁଁ ଆପଣମାନଙ୍କ ସହିତ ସହଜ ଆଉ ସରଳ ଉପାୟରେ କମ୍ ଗ୍ୟାସ୍ ଖର୍ଚ୍ଚରେ କେମିତି ପ୍ରସ୍ତୁତ କରିପାରିବେ, ଆଜି ମୁଁ ଆପଣମାନଙ୍କୁ କହିବି। ସେଥିପାଇଁ ପ୍ରଥମେ ଆମକୁ ନଡ଼ିଆକୁ କୋରିବାକୁ ପଡ଼ିବ। ନଡ଼ିଆକୁ ଯେତେବେଳେ ଆମେ କୋରିବା, ପୁରା ଛୋଟ ଛୋଟ କରି କୋରିବା। ଟିକେ ଶୀଘ୍ର ଶୀଘ୍ର କରିବେନି, ହାଲକା ଭାବେ ଧୀରେ ଧୀରେ କରି ପୁରା ଛୋଟ ଛୋଟ କରି ଏମିତି କରିବେ। ଯଦି ବଡ଼ ବଡ଼ ଭାବେ କୋରି ନେବେ, ତାହେଲେ ଆପଣଙ୍କ ନଡ଼ିଆରୁ ତେଲ ଜମା ବି ବାହାରିବନି। ସେଥିପାଇଁ ନଡ଼ିଆକୁ ଟିକେ ସରୁ ସରୁ କରି କୋରିନେବେ। ଇଏ ହେଲା ପ୍ରଥମ ଟିପ୍ସ, ଆପଣ ମନେ ରଖିବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଏଇ ନଡ଼ିଆ କୋରାକୁ ଆମେ ଗୋଟେ ବଡ଼ ପାତ୍ରକୁ କାଢ଼ି ନେବା। ବଡ଼ ପାତ୍ରକୁ କାଢ଼ି ନେଲା ପରେ ଆମେ ଏବେ ଏଥିରେ ପାଣି ଦେବା। ହେଲେ ଆମେ ଏଠି ଥଣ୍ଡା ପାଣି ଜମା ବି ବ୍ୟବହାର କରିବାନି। ଖରାଦିନ ହେଉ କି ବର୍ଷା ଦିନ ହେଉ, ଆପଣ ଯେତେବେଳେ ବି ନଡ଼ିଆ ତେଲ ବାହାର କରୁଛନ୍ତି, ସେଥିପାଇଁ ଆପଣ ସବୁବେଳେ ନଖ ଉଷୁମ ପାଣି ହିଁ ବ୍ୟବହାର କରିବେ। ମୁଁ ଏଠି 2 ଗ୍ଲାସ୍ ପାଣିକୁ ଗରମ କରି ନେଇଛି। ପ୍ରଥମେ ଗୋଟେ ଗ୍ଲାସ୍ ପାଣି ଦେଇ ଆମେ ତାକୁ ଭଲ ଭାବେ ନଡ଼ିଆ ସହିତ ଚକଡ଼ି ନେବା। ଆପଣ ଏଠି ଭଲ ଭାବେ ନଡ଼ିଆ ସହିତ ପାଣି ଚକଡ଼ିଲା ପରେ ଏମିତି ହାତରେ ଚୁପୁଡ଼ି ନିଅନ୍ତୁ। ନହେଲେ ଯଦି ଆପଣଙ୍କ ପାଖରେ ପତଳା କପଡ଼ା ଥିବ, କପଡ଼ାରେ ଦେଇ ତାକୁ ଭଲ ଭାବେ ଚୁପୁଡ଼ି ନେବେ। ଏଇ ପ୍ରୋସେସ୍ରେ ମୁଁ ତାକୁ ପ୍ରଥମ ଥର ଭଲ ଭାବେ ଚୁପୁଡ଼ି ନେଲି। ଚୁପୁଡ଼ି ନେଲା ପରେ ଆମେ ତାକୁ ଏମିତି ଦେଖନ୍ତୁ, ମୁଁ ଗୋଟେ ଜାଲିରେ ତାକୁ ଛାଣି ନେଲି। ଆପଣ ତାକୁ ଗୋଟେ ପତଳା କପଡ଼ାରେ ମଧ୍ୟ ଚୁପୁଡ଼ିକି ତା'ର ରସକୁ କାଢ଼ି ନେବେ। ଏବେ ଚାଲନ୍ତୁ, ପୁଣି ସବୁ ନଡ଼ିଆର କୋରା ଗୁଡ଼ିକୁ ଏଇ ବଡ଼ ତସଲାରେ ପୁଣି ଏକାଠି କରି ନେବା। ନେଲା ପରେ ଆଉ ଯେଉଁ ଗୋଟେ ଗ୍ଲାସ୍ ନଖ ଉଷୁମ ପାଣି ବା ଗରମ ପାଣି ଅଛି, ଏବେ ଆମେ ସେଇ ପାଣିକୁ ନଡ଼ିଆରେ ଦେଇ ସେମିତି ସେଇ ପ୍ରୋସେସ୍ରେ ତାକୁ ଭଲ ଭାବେ ଚକଡ଼ି ନେବା। ପ୍ରଥମ ଥର ଯେଉଁ ପ୍ରୋସେସ୍ରେ ମୁଁ ତାକୁ ଚୁପୁଡ଼ିକି ରସ ବାହାର କରିଥିଲି, ସେଇ ଉପାୟରେ ବା ସେଇ ପ୍ରୋସେସ୍ରେ ମୁଁ ଏବେ ସବୁ ନଡ଼ିଆର ରସ ଗୁଡ଼ିକୁ ବାହାର କରିନେବି। ଆପଣ ଗୋଟେ ଥର ଏଇ ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କ ନଡ଼ିଆରୁ ବହୁତ ଭଲ ତେଲ ବାହାରିବ। ଆପଣ କେବେ ବିଶ୍ୱାସ କରିପାରିବେନି, ଏତେ ସହଜ ଉପାୟରେ ଆମେ ନଡ଼ିଆ ତେଲଟିକୁ ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ସେଇ ଚକଡ଼ିଲା ପରେ ସେଇ ନଡ଼ିଆର ରସକୁ ମୁଁ ପୁଣି ଜାଲିରେ ଦେଇଦେଲି। ତାପରେ ଭଲ ଭାବେ ଚୁପୁଡ଼ିକି ନଡ଼ିଆ ଗୁଡ଼ିକୁ ଆମେ କାଢ଼ି ନେବା। ଆଉ ଦେଖନ୍ତୁ, ନଡ଼ିଆରୁ କାଢ଼ି ନେଲା ପରେ ଆମର ଏଠି ନଡ଼ିଆ ରସ ଗୁଡ଼ିକ ସବୁ ଆମେ ବାହାର କରିନେଇଛେ। ଏବେ ମୁଁ ତାକୁ ଘୋଡ଼ଣୀ ଦେଇ ରାତି ସାରା ଫ୍ରିଜରେ ଛାଡ଼ିଦେବି। ଆପଣ ତାକୁ ରାତି ସାରା ଫ୍ରିଜରେ ଛାଡ଼ିଦେବେ। ଯଦି ଦିନରେ କରୁଛନ୍ତି, ତାହେଲେ ତାକୁ 4-5 ଘଣ୍ଟା ପାଇଁ ଫ୍ରିଜରେ ରଖିବେ, ଫ୍ରିଜରରେ ରଖିବେ ନାହିଁ। ଏଇ ଯେଉଁ ନଡ଼ିଆ ଗୁଡ଼ିକ ଆମର ବାହାରିଲା, ଆମେ ତାକୁ ଭଲ ଭାବେ ଖରାରେ ଶୁଖେଇ ଯେକୌଣସି ସମୟରେ ତରକାରୀରେ କିମ୍ବା କୌଣସି ମିଠା ପ୍ରସ୍ତୁତ କଲାବେଳେ ଆପଣ ତାକୁ ବ୍ୟବହାର କରିପାରିବେ। ନହେଲେ କିଛି ଅରୁଆ ଚାଉଳ ସହିତ ବାଟିକି ଆପଣ ତାକୁ ପିଠା ମଧ୍ୟ କରିପାରିବେ। ତା ପରଦିନ ସକାଳୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଏଠି ନଡ଼ିଆର ଲହୁଣୀ ଗୁଡ଼ିକ ସବୁ ଉପରକୁ ବାହାରି ଯାଇଛି ବା ତେଲ ଅଂଶ ଗୁଡ଼ିକ ସବୁ ଉପରକୁ ରହିଯାଇଛି, ଆଉ ଯେଉଁ ପାଣି ଆମେ ଆଡ଼୍ କରିଥିଲେ, ସବୁ ପାଣି ଗୁଡ଼ିକ ଆମର ତଳେ ରହିଯାଇଛି। ଏବେ ଆମେ ସବୁଗୁଡ଼ିକୁ ଏମିତି ଛାଣି ନେବା। ଛାଣି ନେଲା ପରେ ଆମେ ତାକୁ ଯେଉଁ ପାଣି ଗୁଡ଼ିକ ରହିଗଲା, ଆମେ ସେ ପାଣିକୁ ନ ଫୋପାଡ଼ି କୌଣସି ତରକାରୀରେ ଆଡ଼୍ କରିପାରିବା, ନହେଲେ ଆମେ ସେ ପାଣିକୁ ଅଟା ଚକଡ଼ିଲା ବେଳେ ମଧ୍ୟ ବ୍ୟବହାର କରିପାରିବା। ଏବେ ତାକୁ ହାଇ ଫ୍ଲେମ୍ରେ ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ହାଇ ଫ୍ଲେମ୍ରେ କିଛି ସମୟ ଫୁଟିଲା ପରେ ବା 5 ମିନିଟ୍ ଖଣ୍ଡେ ଫୁଟିଲା ପରେ ଆପଣ ଧୀରେ ଧୀରେ ଗ୍ୟାସ୍ରୁ ଏମିତି ଚାରିକର ଯାକ କଡ଼େଇରୁ ଛଡ଼େଇ ନେଉଥିବେ ଆଉ ମଝିରେ ମଝିରେ ତାକୁ ଏମିତି ଗୋଳେଇ ନେଉଥିବେ। ଏବେ ଦେଖନ୍ତୁ, 5-7 ମିନିଟ୍ ପରେ ଏବେ ତେଲ ବାହାରିବା ଷ୍ଟାର୍ଟ ହେଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ତାକୁ କିଛି ସମୟ ଏବେ ବସେଇ ନେବା। ନଡ଼ିଆର ଖେଦଡ଼ା ଅଂଶ ବା କୋରୁଅ ଗୁଡ଼ିକ ଭଲ ଭାବେ ଲାଲ ହେଲା ପର୍ଯ୍ୟନ୍ତ ଆମେ ନଡ଼ିଆଟିକୁ ରାନ୍ଧିବା ତେଲଟିକୁ। ଆମର ଏଠି ଦେଖନ୍ତୁ, ମରା ନଡ଼ିଆ ତେଲ ବା ରନ୍ଧା ନଡ଼ିଆ ତେଲ ଏଠି ପ୍ରସ୍ତୁତ ହେଇଗଲା। କେତେ ବଢ଼ିଆ ଭାବେ ତେଲଟି ଆମର ଏଠି ବାହାରି ଯାଇଛି। ବହୁତ କମ୍ ସମୟରେ, ମାତ୍ର 10 ମିନିଟ୍ ଭିତରେ ଆପଣ ଏ ତେଲଟିକୁ ବାହାର କରିଦେବେ। ଯଦି ସବୁ ପାଣି ଗୁଡ଼ିକ ଆମେ ରଖିଥାନ୍ତା, ଆମକୁ ବହୁତ ସମୟ ଲାଗିଥାନ୍ତା। ତାହେଲେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲି। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।